ଆଜ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଶେଷ ଦିନ, ହେଥିଲାଗି ମଥୁରା ନଗରୀ ଥି କୃଷ୍ଣମୟ ହେଇଯାଇଛେ ପୁରା ପରିବେଶ। କେନ୍ତା ରହିଛେ ଚିତ୍ର ଜାନମା। ସୌମ୍ୟରଞ୍ଜନ ଧଳ ଆମର ପ୍ରତିନିଧି ଆମର ସାଙ୍ଗେ ଯୋଡ଼ି ହେଇଛନ୍। ସୌମ୍ୟରଞ୍ଜନ, ଆଜ ହଉଛେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଶେଷ ଦିନ। 11 ଦିନ ତ ଗୋଟେ ଦ୍ୱାପର ଯୁଗକେ ଫିରି ଯାଇଥିଲେ ସଭେ, ଆର୍ ଆଜି ସେ ଦିନର ଶେଷ ଦିନ ହଉଛେ। ଅଧର୍ମ ଉପରେ ଧର୍ମର ଜିତ ହେବା, ଅସତ୍ୟ ଉପରେ ସତ୍ୟର ଜିତ ହେବା। କୃଷ୍ଣ ମାମୁଁ କଂସଙ୍କୁ ବଧ କରବେ ଆର୍ ଏଥିରେ ପୂର୍ଣ୍ଣଚ୍ଛେଦ ଦେବେ। କେନ୍ତା ଦେଖୁଛନ୍ ଚିତ୍ର?
ହଁ, ଦେଖୁନ୍ ଇତିଶ୍ରୀ, ଆଜ ହଉଛେ ସେ ଦିନ ଯେନ୍ ଦିନ ଧରିକିରି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଦୀର୍ଘ 11 ଦିନ ଚାଲିଥିଲା ଆଉ ଆଜି ଶେଷ ଦିନ ଉତାରୁ ସମସ୍ତେ କେନ୍ସି ନା କେନ୍ସି ପ୍ରକାରେ ଭାବ ବିହ୍ୱଳ ହେଇ ପଡ଼ୁଛନ୍ ଯେ ମଥୁରା ନଗରୀ ଛାଡ଼ି ଯେ ଆଜି ଗୋପପୁର ଛାଡ଼ି ମଥୁରାକୁ ପ୍ରବେଶ କରିଛନ୍ତି କୃଷ୍ଣ ବଳରାମ। ଯେତେବେଳେ ପ୍ରବେଶ କରିଛନ୍ତି, ଗତକାଲିଠୁ ପ୍ରବେଶ କରିଛନ୍ତି ଏବଂ ଆସିଲା ପରେ ତାକୁ ପୁରା ସବୁଆଡ଼େ ସ୍ୱାଗତ କରାଯାଇଛି, ଘରେ ଘରେ ପୂଜାର୍ଚ୍ଚନା କରାଯାଇଛି। କାଲି ବି ଯେନ୍ତା ପୂଜାର୍ଚ୍ଚନା କରାଯାଇଥିଲା, ଆଜି ବି ସମସ୍ତେ ଘରେ ପୂଜା ଅର୍ଚ୍ଚନା କରାଯାଉଛି। ଏଇଟା ଦେଖୁଥିବେ ଯେ ଚିତ୍ର ଯେ ଘରେ କୃଷ୍ଣ ବଳରାମ ପହଞ୍ଚିଲା ଉତାରୁ ଘରେ ସମସ୍ତେ ପରିବାର ମିଶି ଆଜି କୃଷ୍ଣ ବଳରାମକୁ ସାଙ୍ଗେ ପୂଜା କରୁଛନ୍। ପୂଜା ପାଠ ଆୟୋଜନ ହେଇଛି। ଯେ ଆଜିର କଥା କହିବି, ଆଜି ହେଉଛେ ବୃନ୍ଦାବନ ବିଶିଙ୍କ ଘରେ ପୂଜାର୍ଚ୍ଚନା ହେଇସାରିଲା ପରେ ଧ୍ରୁବ ଘରୁ ବାହାରି ସିଧାସଳଖ 10 ବଖରି ବାଟ ଦେଇ ଗୋବିନ୍ଦପାଲି ଗାଁରେ ସମୂହ ପୂଜା ହୋଇ ଆଶିଷ ପଟ୍ଟନାୟକ କାଳୀ ମନ୍ଦିର ଥାନା ଛକ ବଜାରରୁ ଧନୁ ଭାଙ୍ଗିବେ। ଆଜି ଧନୁ ଭାଙ୍ଗିଲା ପରେ ହାଟପଦା ଦୁର୍ଗା ମନ୍ଦିର ଓ ଗୁଣସିଂହ ଅର୍ଚ୍ଚନା ହୋଇ କାନ୍ତ ସାହୁଙ୍କ ଘରେ ଆଉ ଥାନା ଛକ ଆରଟିଓ ଅଫିସ ହେଇକିରି ହନୁମାନ ମନ୍ଦିର ହେଇକିରି ମୀନା ବଜାର ଯିବେ। ମୀନା ବଜାର ବୁଲି ସାରିଲା ପରେ କୃଷ୍ଣ ବଳରାମ ବୁଲି ସାରିଲା ପରେ ସିଧାସଳଖ ମାମୁଙ୍କ ପାଖକୁ ଯିବେ। ମାମୁଁ ଯେହେତୁ ଆୟୋଜନ କରିଛନ୍, ଯେ ମାମୁଁ ଆୟୋଜନ କରିଛନ୍ ଧନୁଯାତ୍ରା, ସେଥିଲାଗି ଭଞ୍ଜା ଦୁଇ ଭଞ୍ଜା ଆସି ପହଞ୍ଚିଛନ୍ ମଥୁରାରେ। ମଥୁରାରୁ ଗୋପପୁରର ଯେନ୍ ଚିତ୍ର ଥିଲା, ଇଟା ହିଁ ବୟାନ କରୁଥିଲା ଯେ ସ୍ଥିତି କାଣା ଅଛି, କେନ୍ତା ହିସାବରେ ପୂଜା ଅର୍ଚ୍ଚନା କରୁଛନ୍ କୃଷ୍ଣ ବଳରାମ। ସମସ୍ତେ ଆଜି କୃଷ୍ଣ ବଳରାମକେ ପାଖେ ପାଇକିରି ବେଶ ଭାବ ବିହ୍ୱଳ ହେଇ ପଡ଼ିଛନ୍। ସମସ୍ତେ ଆଜି କୃଷ୍ଣ ବଳରାମକେ ପୂଜା କରୁଛନ୍, ମିଠା ଖୁଆଉଛନ୍, ଲଡୁ ଦଉଛନ୍। ଏଇଟା ହଉଛେ ସେ ସମୟର ଚିତ୍ର, ଯେନ୍ ସମୟର ଚିତ୍ରକେ ଯେ ଯାଇ ଯେ ଆଜି ସମସ୍ତେ ଘରେ ପହଞ୍ଚିଲା ଉତାରୁ ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍। ପୂଜା ଅର୍ଚ୍ଚନା କରିସାରିଲା ଉତାରୁ ଲଡୁ ଖୁଆଉଛନ୍। ଘରେ ପୁରା ସମସ୍ତେ ଏକାକୀ ହେଇଛନ୍, ଯେହେତୁ ଆଜି ଶେଷ ଦିନ। ଶେଷ ଦିନ ଉତାରୁ ସମସ୍ତେ କୃଷ୍ଣ ବଳରାମକେ ପାଖେ ପାଇକିରି ସମସ୍ତେ ଭାବ ବିହ୍ୱଳ ହେଇ ପଡ଼ିଛନ୍, ପୂଜା ଅର୍ଚ୍ଚନା କରୁଛନ୍। ଇନର୍ ଘର ଲୋକମାନେ ଅଛନ୍, ତାଙ୍କନୁ ବି ଯିମା, ଆଲୋଚନା କର୍ମା। ଯେ ମ୍ୟାଡ଼ାମ, ଆଜି କୃଷ୍ଣ ବଳରାମକେ ଆପଣ ପାଖେ ପାଇଛନ୍, କାଣା କହିବେ? ଆଜି ପୂଜା ଅର୍ଚ୍ଚନା ଘରେ ଘରେ ପୂଜା ଅର୍ଚ୍ଚନା କରୁଛନ୍, କାଣା କହିବେ?
ଆଜି ବହୁତ ଭଲ ଲାଗୁଛି। ଆମ ଘରକେ ତ ବହୁତ ବର୍ଷ ଆସୁଛନ୍ ଭଗବାନ, ବହୁତ ଭଲ ଲାଗୁଛେ। ମୋ ମାମା ଦାଦା ଥିଲା ବର୍ଷ ସେ ଆସୁଛନ୍, ବହୁତ ଖୁସିର ଖବର, ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଆଜି ଯେହେତୁ ସମସ୍ତେ ଖୁସିର ସମୟ ଅଛି, ସମସ୍ତେ ଆଜି ଏକ ହେଇଛନ୍ ଆର୍ ପୂଜା ଅର୍ଚ୍ଚନା କରୁଛନ୍ କୃଷ୍ଣ ବଳରାମକେ ପାଇକରି। ଯେ କାଲି ଯେନ୍ତା ସବୁଆଡ଼େ ବୁଲିଥିଲେ, ଆଜି ବି ସମସ୍ତେ ଘରେ ଘରେ ପହଞ୍ଚିଲା ଅବତାରୁ ଠିକ୍ ରାତ୍ରି ସମୟରେ ପହଞ୍ଚିବେ ଯେ ରାଜ ଦରବାରକେ, ଯେନେ ଧନୁ ଭାଙ୍ଗବେ। ଧନୁ ଭାଙ୍ଗଲା ଉତାରୁ କଂସ ମାମୁଁ ଆୟୋଜନ କରିଛନ୍ ଧନୁଯାତ୍ରା। ଧନୁଯାତ୍ରା ଆୟୋଜନ କରିଛନ୍ ମାମୁଁ। ଆୟୋଜନ କଲା ଉତାରୁ ମୀନା ବଜାର ତ ଯେନ୍ତା ହେଲେ ଭଞ୍ଜା ଯିବେ, ଆଉ ଭଞ୍ଜା ମୀନା ବଜାର ଯିବେ। ମୀନା ବଜାର ବୁଲିଲା ଉତାରୁ ତାରପରେ ଆଜି ବୁଲିଲା ଉତାରୁ ସମସ୍ତେ ସେନୁ କଂସ ମାମୁଁ ନିକେ ଯିବେ। କଂସ ମାମୁଁ ଆୟୋଜନ କରିଛନ୍ ଧନୁଯାତ୍ରା, ଧନୁଯାତ୍ରାରେ ସାମିଲ ହେବେ। ଆର୍ ଆଜି କଂସ ବଧ ସାଙ୍ଗେ ଧନୁଯାତ୍ରା ଯେନ୍ 11 ଦିନ ଚାଲିଥିଲା ଧନୁଯାତ୍ରା, ଆଜି ତାର ଶେଷ ପର୍ଯ୍ୟାୟ। ଆର୍ ଶେଷ ହେବା ବୋଲିକିରି ସମସ୍ତେ ଦୁଃଖେ ଅଛନ୍, ଯେହେତୁ ଦୀର୍ଘ 11 ଦିନ ଧରିକିରି ଏଇଠାନେ ଧନୁଯାତ୍ରା ଆୟୋଜନ କରିଥିଲା। କଂସ ମାମୁଁର ଅତ୍ୟାଚାରରେ ମଥୁରାର ବାସୀ ହଇରାଣ ହରକତ କରୁଛନ୍, ସେଥିଲାଗି କୃଷ୍ଣ ଆସିଛନ୍। ମଥୁରାବାସୀଙ୍କର ମୁହେଁ ହସ ଫୁଟିଛେ। ମଥୁରାବାସୀ ଆଜି ଭାବ ବିହ୍ୱଳ ହେଇକିରି ଚାଲିଛନ୍, ଆଉ ଯାହାକେ ନେଇକରି ଏ ସମସ୍ତେ ବେଶ କେନ୍ସି ନା କେନ୍ସି ପ୍ରକାରେ କୃଷ୍ଣ ବଳରାମକେ ଆଜି ସ୍ୱାଗତ କରୁଛନ୍, ମୁହେଁ ହସ ଦଉଛନ୍, ଲଡୁ ଦେଇକିରି ତାଙ୍କେ ସ୍ୱାଗତ କରୁଛନ୍। କୃଷ୍ଣ ବଳରାମ ଆଜି ଆସିଛନ୍। ପାଣ୍ଡବ ମାନେ ବି ଆଇଛନ୍। ଦେଖିପାରୁଥିବେ, ପାଣ୍ଡବ ମାନେ ବି କୃଷ୍ଣ ବଳରାମକୁ ଦେଖିକିରି ବେଶ ଭାବ ବିହ୍ୱଳ ହୋଇ ପଡ଼ିଛନ୍। ସିଆଡ଼େ ସେ ଦେଖିପାରୁଥିବେ, ଏଇଟା ଚିତ୍ର ହେ ଧର୍ମର ଜୟ, ଅଧର୍ମ ଉପରେ ଧର୍ମର ବିଜୟ ହେବ, ଆଉ ଯାହାକେ ନେଇକରି ସମସ୍ତେ ବେଶ ଉତ୍ସାହିତ ଅଛନ୍। ତାଙ୍କ ନିକେ ଯିମା ଯେ ଆଲୋଚନା କର୍ମା ଯେ ସେମାନେ କେତେ ଖୁସି ଅଛନ୍, କାଣା କହିବେ। ପାଣ୍ଡବ ମାନେ ବି ଆଇଛନ୍, ସାମିଲ ହେଇଛନ୍। ଦେଖିପାରୁଥିବେ, ସେମାନେ ଆଜି ଆସିଛନ୍, ଇ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍। ଆଉ ଘରେ ଘରେ ଧୁମଧାମରେ କୃଷ୍ଣ ବଳରାମକେ ସ୍ୱାଗତ କରାଯାଉଛେ। ଆଜି ମହାପ୍ରଭୁ ନୀଳା ରଚିତ ନୀଳା ଖେଳାକେ ଦେଖିକିରି କୃଷ୍ଣ ବଳରାମ।
ଆସିଛନ୍, କୃଷ୍ଣ ବଳରାମ ସାମିଲ ହେଇଛନ୍। ଆଜି ଶେଷ ଦିନେ, ଶେଷ ଦିନରେ ମାମୁଙ୍କ ପାଖକୁ ଯିବେ ଭଣଜା ଏବଂ ପାଣ୍ଡବମାନେ ଆଇଛନ୍, ତାଙ୍କର ସାମିଲ ତାଙ୍କର ପାଖକୁ ଯିବେ। ଯେ ଖୁସି ସେମାନେ ହିଁ ବୟାନ କରୁଥିବେ ତାଙ୍କର ଖୁସି। ସେ ପାଣ୍ଡବମାନେ ଆସିଛନ୍, ତାଙ୍କେ ସ୍ୱାଗତ କରୁଛନ୍। ଆର୍ ଇନର୍ ବାସୀ ବି ଅଛନ୍, ତାଙ୍କରନୁ ବି ଯିମା ଆର୍ ପଚରେ ବୁଝମା ଯେ ଧନୁଯାତ୍ରାରେ ଆଜି ଶେଷ ଦିନେ କେନ୍ତା କାଣା କହିବେ। ମ୍ୟାଡ଼ାମ୍, ଆଜି ଧନୁଯାତ୍ରାର ଶେଷ ଦିନେ କାଣା କହିବା ଲାଗି ଚାହିଁବେ? ଆଜି ଧନୁଯାତ୍ରା ସରବା ଲାଗି ଯାଉଛେ, ଆର୍ ଧନୁଯାତ୍ରା ସରବା ଲାଗି ଯାଉଛେ, ସେଥିଲାଗି ସମସ୍ତଙ୍କର ମନେ ମନେ ଉଷ୍ଣାକିର ମାହୋଲ ଅଛେ। ଇତିଶ୍ରୀ ଆଜି ଯେ ଗୋପପୁରରେ ଆଜି ଭାବ ବିହଳ ହେଇଛନ୍, ଗୋପପୁର ଖାଲି ହେଇଯାଇଛେ। କେଥିଲାଗି ଖାଲି ହେଇଛେ? କୃଷ୍ଣ ବଳରାମ ଗୋପପୁର ଛାଡ଼ି ମଥୁରାକେ ଆସି ସାରିଛନ୍। ଅକ୍ରୁର ଯାଇଥିଲେ କୃଷ୍ଣ ବଳରାମକେ ଆନବାର୍ ଲାଗି, ଆନଲା ପରେ ଆଜି ଗୋପପୁର ଛାଡ଼ି ମଥୁରାକେ ଯେତେବେଲେ ଆଇଛନ୍, ମଥୁରା ଉତ୍ସବ ମୁଖର ହେଇ ପଡ଼ିଛେ। ମଥୁରାରେ ସମସ୍ତେ ସ୍ୱାଗତ କରୁଛନ୍। ସ୍ୱାଗତ କଲା ଉତାରୁ ଆଜି ସନ୍ଧ୍ୟାରେ ରାତ୍ରି ସମୟରେ ଯେ କୃଷ୍ଣ ବଳରାମ ଯିବେ, ମାମୁଁ ଧନୁଯାତ୍ରା ଆୟୋଜନ କରୁଛନ୍, ଧନୁଯାତ୍ରା ଆୟୋଜନ କଲାକେ ତାକେ ବଦ୍ଧ କରବେ। ଇଏ ହଉଛେ ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଯେ ପାଣ୍ଡବମାନେ ଆଇଛନ୍, ତାକର ସାଙ୍ଗେ ବଳରାମ ଆୟୋଜନ କରୁ, ବଳରାମ କଥା ଲାଗୁଛନ୍ ଯେ କାଣା ରହିଛେ, କେନ୍ତା କରି ଆଜି ମାମୁଁ ଧନୁଯାତ୍ରା ଆୟୋଜନ କରୁଛନ୍। ପରେ ତାଙ୍କର ସହିତ ବିଶେଷ ଭାବରେ କଥା ଲାଗବେ କରି ସେ ଧନୁଯାତ୍ରା।
ଏ ଚିତ୍ର ଦେଖୁଛୁଁ ଆମେ ମଥୁରା ନଗରୀନୁ, ଯେନେକି କୃଷ୍ଣ ବଳରାମକୁ ଘରେ ଘରେ ପୂଜା କରାହଉଛେ, ତାଙ୍କର ଆସିବାରଟାକେ ସ୍ୱାଗତ କରାହଉଛେ। କାଁ ହେଲା ଯେ କି ଏତେ ଦିନ ଧରିକିରି ମହାରାଜ କଂସର ଯେନ୍ କୁଶାସନ ଚାଲିଥିଲା, ମଥୁରା ନଗରବାସୀଙ୍କର ଉପରେ ଯେନ୍ ଅତ୍ୟାଚାର ଚାଲିଥିଲା, ତାର ଅନ୍ତ ହେବା। ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ଲାଗି।